ଦ୍ୱାପର ଯୁଗରେ ସମସ୍ତ ଯାଦବ ବଂଶର ନାଶ ହୋଇଥିଲା। ତାହେଲେ ଆଜିକା ଯାଦବମାନେ କିଏ? ସତରେ କ'ଣ ଆଜିକା ଯାଦବଙ୍କ ବଂଶଜ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ? ଭାରତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ନାମ ପରେ ଯାଦବ ଲେଖନ୍ତି। ତ ଏମିତିରେ ପ୍ରଶ୍ନ ଉଠେ ଯେ ଶ୍ରୀକୃଷ୍ଣଙ୍କ ଯଦୁବଂଶ ତ ମହାଭାରତ କାଳରେ ସମାପ୍ତ ହୋଇଯାଇଥିଲା, ତାହେଲେ ଆଜିର ଯାଦବମାନେ କିଏ? ଯାଦବ ବଂଶ ହେଉଛନ୍ତି ଯଦୁଙ୍କ ବଂଶଜ, ଯାହାଙ୍କୁ ଅହିର ମଧ୍ୟ କୁହାଯାଏ। ଭାରତ ଏବଂ ନେପାଳରେ ଦେଖାଯାଆନ୍ତି ଯାଦବମାନେ। ଚନ୍ଦ୍ରବଂଶୀ କ୍ଷତ୍ରିୟ ରାଜା ଯଦୁଙ୍କ ବଂଶଜ ଅଟନ୍ତି ଏହି ଯାଦବମାନେ, ଯାହାଙ୍କୁ ବେଦରେ ପାଚନ୍ୟ ରୂପରେ ଉଲ୍ଲେଖ କରାଯାଇଛି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ଯଦୁବଂଶ ନାଶ ହୋଇସାରିଥିଲା, ତାହେଲେ ଆଜିର ଯଦୁବଂଶୀ କିଏ? ଏହି ରହସ୍ୟକୁ ଜାଣିବା ପାଇଁ ଆସନ୍ତୁ ଜାଣିବା ଏକ ରହସ୍ୟମୟ କାହାଣୀ। ମାତା ଗାନ୍ଧାରୀଙ୍କ 100 ପୁତ୍ରର ନାଶ ହେବା ପରେ ସେହି ନରସଂହାରର କାରଣ ଶ୍ରୀକୃଷ୍ଣଙ୍କୁ ଭାବି ଗୋଟିଏ ରାତ୍ରିରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କ କକ୍ଷକୁ ଗଲେ ଆଉ କହିଲେ, ଶ୍ରୀକୃଷ୍ଣ, ତୁମ କାରଣ ଯୋଗୁଁ ମୋର ବଂଶର ନାଶ ହୋଇଗଲା। ତୁମେ ଯଦି ଚାହିଁଥାନ୍ତ ଏହି ମହାଯୁଦ୍ଧ ହୋଇନଥାନ୍ତା। ତେଣୁ ଏ ନରସଂହାରର କାରଣ କେବଳ ତୁମେ। ଆଜି ମୁଁ ତୁମକୁ ଅଭିଶାପ ଦେଉଛି, ଯେମିତି ମୋର ବଂଶ ନାଶ ହୋଇଗଲା, ଠିକ୍ ସେମିତି ତୁମର ବଂଶ ମଧ୍ୟ ନାଶ ହୋଇଯିବ। ତୁମ ବଂଶରେ ମଧ୍ୟ କେହି ବଞ୍ଚି ରହିବେ ନାହିଁ। ଏହି ଅଭିଶାପ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଲେ। ଭଗବାନ ଶ୍ରୀକୃଷ୍ଣ ହସି ହସି ସେହି ଅଭିଶାପକୁ ଗ୍ରହଣ କଲେ। କିନ୍ତୁ ଏତିକିରେ ଅନ୍ତ ହେଲା ନାହିଁ, କାହିଁକିନା ଗୋଟିଏ ନୁହେଁ ଦୁଇଟି ଅଭିଶାପ ଥିଲା ଯାହା ଯାଦବମାନଙ୍କ ବିନାଶର କାରଣ ହୋଇଥିଲା। ତାହେଲେ ଆସନ୍ତୁ ଜାଣିବା ଆଉ ଏକ ଅଭିଶାପ କଥା। ଶ୍ରୀକୃଷ୍ଣଙ୍କ ପତ୍ନୀ ଜାମ୍ବବତୀଙ୍କ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେଲା, ଯାହାର ନାମ ଥିଲା ଶାମ। ଶାମ ଶ୍ରୀକୃଷ୍ଣଙ୍କ ଏକ ଏମିତି ପୁତ୍ର ଯିଏ ନିଜର କର୍ତ୍ତବ୍ୟ ପାଳନ କରୁନଥିଲା। ମଦ ମାଂସ ଖାଇବା, ନାରୀଙ୍କୁ ଅସମ୍ମାନ କରିବା, ଗୁରୁଜନଙ୍କ କଥା ନ ମାନିବା, ଏହି ସବୁ ଥିଲା ଶାମର କାର୍ଯ୍ୟ। ଯାହା ଭଗବାନ ଶ୍ରୀକୃଷ୍ଣ କହୁଥିଲେ, ଶାମ ତାର ଠିକ୍ ଓଲଟା କରୁଥିଲା। ଦିନେ ଦୁର୍ବାସା ଋଷି ଭଗବାନ ଶ୍ରୀକୃଷ୍ଣଙ୍କ ସାକ୍ଷାତ ପାଇଁ ଦ୍ୱାରିକା ଆସିଥିଲେ। ଶାମ ଗୋଟିଏ ନାରୀ ରୂପ ନେଇ ଶାଢ଼ୀ ପିନ୍ଧିଥିଲା ଏବଂ ପେଟରେ କିଛି ଲୁଗା ଚାପି ଧରି ଦୁର୍ବାସା ଋଷିଙ୍କ ପାଖକୁ ଗଲା। ଦୁର୍ବାସା ଋଷିଙ୍କୁ କହିଲା, ମୁଁ ଗୋଟିଏ ସ୍ତ୍ରୀ, ମୁଁ ଗର୍ଭବତୀ ଅଛି। ଆପଣ ତ ଜଣେ ମହାନ ମହାତ୍ମା, କୁହନ୍ତୁ ମୋ ଗର୍ଭରୁ କିଏ ଜନ୍ମ ନେବ, ଝିଅ ନା ପୁଅ? ଦୁର୍ବାସା ଋଷି ଥିଲେ ତ୍ରିକାଳଦର୍ଶୀ। ଶାମର ଏହି ଦୁଷ୍ଟାମିକୁ ଦୁର୍ବାସା ଋଷି ଜାଣିପାରିଥିଲେ। କିନ୍ତୁ ଶାମ ଦୁର୍ବାସା ଋଷିଙ୍କୁ ହଇରାଣ କରିବା ପାଇଁ ବାରମ୍ବାର ପଚାରିଲା। ଦୁର୍ବାସା ଋଷି କ୍ରୋଧିତ ହୋଇ କହିଲେ, ଯା, ଆଜିଠାରୁ 7 ଦିନ ପରେ ତୋର ଏ ଗର୍ଭରୁ ଗୋଟିଏ ମୂଷଳ ଜନ୍ମ ନେବ। ସେହି ମୂଷଳ ତୋର ଏବଂ ତୋ ବଂଶର ବିନାଶର କାରଣ ହେବ। ଠିକ୍ 7 ଦିନ ପରେ ଶାମ ଗର୍ଭରୁ ଗୋଟିଏ ମୂଷଳ ଜନ୍ମ ନେଲା। ସେହି ମୂଷଳକୁ ଘଷି ଘଷି ଚୂର୍ଣ୍ଣ କରି ସମୁଦ୍ରରେ ଫିଙ୍ଗିଦେଲେ। ସେହି ଟୁକୁଡ଼ାକୁ ଗୋଟିଏ ମାଛ ଖାଇଗଲା। ସେହି ମାଛକୁ ଧରିବା ପରେ ସେଥିରୁ ଲୁହା ବାହାରିଲା ଏବଂ ସେହି ଲୁହାକୁ ଜାରାଶବର ନିଜର ଧନୁତୀର କଲା। ତାପରେ ଯଦୁବଂଶରେ ଯୁଦ୍ଧ ଆରମ୍ଭ ହୋଇଗଲା। ଏହି ଯୁଦ୍ଧକୁ ମୂଷଳ ଯୁଦ୍ଧ ମଧ୍ୟ କୁହାଯାଏ। ଦେଖୁ ଦେଖୁ ଯଦୁବଂଶର ଅନେକ ଯୋଦ୍ଧାଙ୍କ ମୃତ୍ୟୁ ଘଟିଲା। ଅନ୍ତରେ ମାତ୍ର 3 ଜଣ ବଞ୍ଚିଲେ, ଶ୍ରୀକୃଷ୍ଣ, ବଳରାମ ଏବଂ ତାଙ୍କର ଏକ ସହଯୋଗୀ। ଶ୍ରୀକୃଷ୍ଣ ତାଙ୍କ ସହଯୋଗୀକୁ ହସ୍ତିନାପୁରକୁ ଅର୍ଜୁନ ପାଖକୁ ପଠାଇଲେ, ଅର୍ଜୁନଙ୍କୁ ସମସ୍ତ ବିଷୟ କହିବା ପାଇଁ। ତାପରେ ଭଗବାନ ବଳରାମ ମଧ୍ୟ ଦେହତ୍ୟାଗ କଲେ। ଏହାପରେ ଶ୍ରୀକୃଷ୍ଣ ସହି ନପାରି ଜଙ୍ଗଲକୁ ଯାଇ ଗୋଟିଏ ବୁଦାମୂଳରେ ଶୋଇପଡ଼ିଲେ। ସେତେବେଳେ ଗୋଟିଏ ଶବର ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ କାନ ଭାବି ତୀର ମାରିଦେଲା। ସେହି ତୀର ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଲା ଏବଂ ଶ୍ରୀକୃଷ୍ଣ ନିଜର ଦେହ ଛାଡ଼ି ବୈକୁଣ୍ଠପୁରକୁ ଚାଲିଗଲେ। ତ୍ରେତୟା ଯୁଗରେ ଶ୍ରୀରାମ ବାଳିକୁ ଗୋଟିଏ ଗଛ ମୂଳରେ ଲୁଚିକି ତୀର ମାରିଥିଲେ। ସେହି ବାଲି ଦ୍ୱାପର ଯୁଗରେ ଗୋଟିଏ ଶବର ରୂପରେ ଜନ୍ମ ନେଇ ଶ୍ରୀକୃଷ୍ଣଙ୍କୁ ଗୋଟିଏ ବୁଦାମୂଳରେ ଲୁଚି ତୀର ମାରିଥିଲା। ତାପରେ ଅର୍ଜୁନ ଆସି ଦ୍ୱାରିକାରୁ ସମସ୍ତ ନାରୀମାନଙ୍କୁ ହସ୍ତିନାପୁରକୁ ନେଇଗଲେ। ତାପରେ ଯଦୁବଂଶ ଆଗକୁ ବଢ଼ି ଚାଲିଲା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଅଭିଶାପ ଯୋଗୁଁ ସମଗ୍ର ଯଦୁବଂଶର ନାଶ ହୋଇଗଲା। ତାହେଲେ ଆଜି ଯେଉଁ ଯଦୁବଂଶ ଭାରତରେ ରୁହନ୍ତି, ସେମାନେ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶଜ? ଗାନ୍ଧାରୀ ଏବଂ ଦୁର୍ବାସା ଋଷିଙ୍କ ଅଭିଶାପ ଯୋଗୁଁ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶଜ ହିଁ ନାଶ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ପୁତ୍ର ଏବଂ ତାଙ୍କ ପୁତ୍ରମାନଙ୍କ ପୁତ୍ରମାନେ ହିଁ ନାଶ ହୋଇଥିଲେ। ସମ୍ପୂର୍ଣ୍ଣ ଯଦୁବଂଶର ନାଶ ହୋଇନଥିଲା, କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶର ନାଶ ହୋଇଥିଲା। ଦ୍ୱାରିକାରେ ଯଦୁବଂଶର ଅନେକ ଲୋକ ଆଗରୁ ହିଁ ରହୁଥିଲେ। ତାହେଲେ ଯେଉଁମାନେ ଯାଦବ ଅଟନ୍ତି, ସେମାନେ ମହାଭାରତ ସମୟର ଯଦୁବଂଶୀ ହିଁ ଅଟନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିଲୁ ଯେ ଆଜିକା ଯାଦବମାନେ ମଧ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ବଂଶଜ। ବନ୍ଧୁଗଣ, ଆଜିକା ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ, ତାହେଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।